ଏବେ ବି ବଞ୍ଚି ରହିଛି ଗାଁ ଗାଁରେ ଭାଗବତ ଗାଦି ଓ ଭାଗବତ ମେଳଣ, ଯାହାକୁ ନେଇ ମଣିଷଙ୍କ ମନରେ ଭାବ, ଆବେଗ ଏବଂ ଆଧ୍ୟାତ୍ମିକ ଚିନ୍ତା ଚେତନା ଉଜ୍ଜୀବିତ ହୋଇ ରହିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ଗାଁରେ କାହିଁ କେଉଁ ଦିନରୁ ଚାଲି ଆସୁଛି ଭାଗବତ ମେଳଣ। ମାର୍ଗଶିର ମାସର କୃଷ୍ଣପକ୍ଷ ଦ୍ୱିତୀୟ ଓ ତୃତୀୟ ତିଥିରେ ଏଠାରେ ଭାଗବତ ଗୋସାଇଙ୍କ ମେଳଣ ପର୍ବ ପାଳନ ହୁଏ। ଏହି ପୀଠରେ ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ବିରାଜମାନ କରିଥିବାରୁ ଏହି ଭାଗବତ ମେଳଣରେ ହରିହର ଭେଟ ହୁଏ। କିମ୍ବଦନ୍ତୀ ଅନୁସାରେ ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱର ମହାଦେବ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଯାହାକି ଲୋକମାନଙ୍କ ମନରେ ଅନେକ ବିଶ୍ୱାସ ଓ ଆସ୍ଥା ରହିଛି ଗୋକର୍ଣ୍ଣେଶ୍ୱର ମହାଦେବଙ୍କଠାରେ। 2 ଦିନ ବ୍ୟାପୀ ଏହି ଭଗବତ ମେଳଣରେ 20ରୁ 25 ବିମାନ ଜାକଜକମରେ ଏହି ମେଳଣ ପଡ଼ିଆକୁ ଆସିଥାନ୍ତି। କିନ୍ତୁ ଗଲା 2 ବର୍ଷ ହେଲା କୋଭିଡ ନିୟମ କଟକଣା ପାଇଁ ସେଭଳି ଜାକଜକମରେ ଠାକୁର ମେଳଣ ପଡ଼ିଆକୁ ଆସୁନାହାନ୍ତି। ଖାଲି ନୀତିନିତି ନିୟମ ଅନୁସାରେ ରକ୍ଷା କରି ବିନା ନିମନ୍ତ୍ରଣ ଓ ବିନା ଭୋଗରେ ଏହି ମେଳଣ ପଡ଼ିଆକୁ ପ୍ରଭୁ ଆସୁଛନ୍ତି। ଆଧ୍ୟାତ୍ମିକ ଚିନ୍ତା ଓ ଚେତନାର ଉର୍ଦ୍ଧ୍ୱରେ ଭଗବତ ଚିନ୍ତାଧାରା, ଯାହାକୁ ଆଜି ବି ଗାଁ ଗହଳିରେ ଲୋକମାନେ ବଞ୍ଚାଇ ରଖିଛନ୍ତି। ଆଉ ଏହି ଭାଗବତ ମେଳଣ ପ୍ରଭୁ ଓ ଭକ୍ତ ଏକାକାର ହୋଇ ଭକ୍ତ ସେହି ଭଗବତ ସତ୍ତାକୁ ଖୋଜି ବୁଲୁଛନ୍ତି ଯେ କେହି ମାୟା ସଂସାରରୁ କିପରି ରକ୍ଷା ପାଇବ। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।